ପଞ୍ଚାୟତରେ ଉପନିର୍ବାଚନ, ବିଜେପିର ଜୋରଦାର ପ୍ରଚାର ପ୍ରସାର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତିନୀ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଆସନ୍ତା 27 ତାରିଖ ବୁଧବାର ଦିନ ଉପନିର୍ବାଚନ ହେବାକୁ ଯାଉଛି। ଝିଟିକାବାଡ଼ି ଗ୍ରାମର ଯୁବନେତା ରାମକୃଷ୍ଣ ବାଢ଼େଇ ବିଜେପି ସମର୍ଥିତ ଭାବରେ ପ୍ରତିଦ୍ୱନ୍ଦିତା କରି ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହୋଇଥିବା ବେଳେ ଫେବୃଆରୀ ମାସ 12 ତାରିଖ ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହାପରେ ସମିତି ସଭ୍ୟ ପ୍ରାର୍ଥୀ ଖାଲି ପଡ଼ିଥିବା ବେଳେ ପୁଣି ହେବ ଉପନିର୍ବାଚନ। ନିର୍ବାଚନକୁ ନେଇ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ଆଜି ବିଜେପି ସମର୍ଥିତ ପ୍ରାର୍ଥୀ ଦଣ୍ଡପାଣି ରାଉତଙ୍କୁ ନେଇ ଶତାଧିକ ବିଜେପି କର୍ମୀମାନଙ୍କର ଜୋରଦାର ପ୍ରଚାର ନିର୍ବାଚନ ପ୍ରସାର ଆରମ୍ଭ ହେବା ସହିତ କୁଆନାଦ, ଝିଟିକାବାଡ଼ି, ବର୍ତ୍ତିନୀ ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି ସଭାରେ ବିଜେପି ପୂର୍ବତନ ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ମହିଳା ସଭାନେତ୍ରୀ ଜୟନ୍ତୀ ପଡ଼ିଆରୀ, ଯୁବ ସମାଜସେବୀ ପ୍ରଭାକର ପଣ୍ଡା, ଦିଲ୍ଲୀପ ପ୍ରଧାନ, ପୀତବାସ ପ୍ରଧାନ, ପବିତ୍ର ନାୟକ, ଗୀତାଞ୍ଜଳି ନାୟକ, କୃଷ୍ଣଚରଣ ପଟ୍ଟନାୟକ, କାମଦେବ ପ୍ରଧାନ, ପ୍ରମୋଦ ପଣ୍ଡା, ସୂର୍ଯ୍ୟମଣି ମହାନ୍ତି, ବାପୁଜୀ ପାତ୍ର, ଲଡୁକିଶୋର ସାହୁ, ରତ୍ନାକର ରାଉତ, ସୁଭାଷ ପାତ୍ର, ଶଶାଙ୍କ ଶେଖର ପାତ୍ର, ଉପେନ୍ଦ୍ର ବାଢ଼େଇ ପ୍ରମୁଖ ବିଜେପିର ଶତାଧିକ କର୍ମୀ ଯୋଗଦାନ କରିଥିଲେ।
ପରିଚୟ।
ମୋ ନାଁ ପ୍ରଭାକର ପଣ୍ଡା, ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ ନେତା।
ଆଉ ଭାଇ, କ'ଣ କହିବେ? ଆଜି ପ୍ରଚାର ପ୍ରସାର ବୁଲୁଛନ୍ତି, କିଭଳି କ'ଣ ରହିବ ଉପନିର୍ବାଚନକୁ ନେଇ?
ଦେଖନ୍ତୁ, ବର୍ତ୍ତିନୀ ଗ୍ରାମ ପଞ୍ଚାୟତରେ ଆଜି ଆମେ ଝିଟିଆବାଡ଼ି ଗ୍ରାମରେ ଅଛୁ। ଆମର ପୂର୍ବତନ ସମିତି ସଭ୍ୟ, ଏ ଗ୍ରାମର ଜଣେ ବରିଷ୍ଠ ଯୁବକ ତଥା ସ୍ୱର୍ଗତ ଆମର ରାମକୃଷ୍ଣ ଭାଇଙ୍କର ଅକାଳ ବିୟୋଗରେ ତାଙ୍କ ଯେଉଁ ଏ ଗ୍ରାମର ଗ୍ରାମ ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ରି-ଇଲେକ୍ସନ୍ ହେଉଛି। ଆଜି ସେ ରି-ଇଲେକ୍ସନରେ ଆମର ପିତୃତୁଲ୍ୟ ସେ ବାପା, ସେ ଜଣେ ଗୁରୁଜନ, ସେଥିପାଇଁ ତାଙ୍କେ ଇଲେକ୍ସନରେ ଲଢ଼ୁଛନ୍ତି। ତାଙ୍କ ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ତାଙ୍କୁ ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, ଭୋଟ ଭିକ୍ଷା କରୁଛୁ, ଆଉ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆଉ ଯେଉଁ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ମଦ ମାଂସ ଗୁଣ୍ଡା ଫଲ୍ସ ବିଲ୍ ଚାଲିଛି, ତାକୁ ରୋକିବା ପାଇଁ ଆମେ ଅହରହ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ନିଶ୍ଚୟ ରୋକାଯିବ, ଆଉ ଏ ନିର୍ବାଚନରେ ଆମେ ନିଶ୍ଚୟ ଜିତିବୁ।
ମୋ ନାଁ ଜୟନ୍ତୀ ପଡ଼ିଆରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଅନୁଷ୍ଠିତ ହେବାକୁ ଯାଉଥିବା ବର୍ତ୍ତନୀ ଗ୍ରାମ ପଞ୍ଚାୟତର ସରପଞ୍ଚର ଉନ୍ନତି ପ୍ରଗତି ବିକାଶ ଧାରା ବଜାୟ ରଖିବା ପାଇଁ ବିଜୁ ଜନତା ଦଳର ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ କୁମାର ଦାସଙ୍କୁ ବସ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଜଣେ ଯୁବ ନେତା ଇଞ୍ଜିନିୟର ରାମକୃଷ୍ଣ ବଢ଼େଇ ଏଠି ପ୍ରାର୍ଥୀ ଥିଲେ, ତାଙ୍କର ଅକାଳ ବିୟୋଗ ହୋଇଛି। ସେ ପରିପ୍ରେକ୍ଷୀରେ ଯେଉଁ ବାଇ ଇଲେକ୍ସନ ହେଉଛି, ସେ ଇଲେକ୍ସନକୁ ଆମେ ପ୍ରଚାରରେ ଆମେ ଆସିଛୁ। କିନ୍ତୁ ମୁଁ ଯେତିକି ଜାଣିଛି, ଏହି ବର୍ତ୍ତିନୀ ପଞ୍ଚାୟତ ପିଲା ଉପରେ ଲୋକଙ୍କର ଶ୍ରଦ୍ଧା ଅଛି ଯେ ବର୍ତ୍ତମାନ ଏହି ପଞ୍ଚାୟତର ଯେଉଁ ରାମକୃଷ୍ଣ ଭାଇଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ସଫଳ କରିବା ପାଇଁ ତାଙ୍କର ଇଚ୍ଛା ଅଛି ଏବଂ ସମସ୍ତଙ୍କ ମନ ଭିତରେ ରହୁଛି ଯେ ଆମେ ବର୍ତ୍ତିନୀ ପଞ୍ଚାୟତ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ ତିଆରି କରିବା ଏବଂ ସ୍ୱତନ୍ତ୍ର ପଞ୍ଚାୟତ ତିଆରି କରିବା ପାଇଁ ତାଙ୍କର ଇଚ୍ଛା ବି ଥିଲା, ଲୋକଙ୍କର ଇଚ୍ଛା ଥିଲା।
ଗରିବର ଚିହ୍ନ ବସ ଚିହ୍ନ, ଖଟିକିଆର ଚିହ୍ନ ବସ ଚିହ୍ନ, ଚାଷୀ ମୂଲିଆର ଚିହ୍ନ ବସ ଚିହ୍ନ। ନବୀନ ବାବୁଙ୍କ ନିବେଦନ ଆମର ଚିହ୍ନ ବସ ଚିହ୍ନ, ନବୀନ ବାବୁଙ୍କ ନିବେଦନ ଆମର ଚିହ୍ନ ବସ ଚିହ୍ନ, ବିକାଶ ବାବୁଙ୍କ ନିବେଦନ
ତେଣୁ ସେ ଇଚ୍ଛାକୁ ଆଜି ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇକିରି ଅଛନ୍ତି। ଆମେ ନିଶ୍ଚିତ ଭାବେ ଚାହୁଁଛୁ ଯେ ସେ ମଧ୍ୟ ଜିତିକିରି ଆସନ୍ତୁ ଏବଂ ସବୁ ପଞ୍ଚାୟତ ଗୋଟେ ଶ୍ରେଷ୍ଠ ପଞ୍ଚାୟତ ତିଆରି ହଉ। ଆଉ ଦଣ୍ଡପାଣି ରାଉତ ଯେହେତୁ ଗୋଟେ ଶ୍ରେଷ୍ଠ ଅଭିଜ୍ଞ ବ୍ୟକ୍ତି ଜଣେ, ତେଣୁ ତାଙ୍କୁ ନେଇ ଭୋଟ ଦେବାର ଆଗ୍ରହ ଅନ୍ୟମାନଙ୍କର ବି ରହିଛି।
କେତେ ଆଶା କରୁଛନ୍ତି ଆଜି ବିଜୟ କରିବେ?
ଆମର ଚିହ୍ନ।
ନିଶ୍ଚିତ ରୂପରେ ଆମେ ଜୟଯୁକ୍ତ ହେବୁ।
ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।